ଆଇ.ଏ.ଏସ୍. ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ମରାମତି ଓ ପୁନରୁଦ୍ଧାର ପାଇଁ ତିନୋଟି ଆର୍ଥିକ ବର୍ଷରେ ମୋଟ 13,77,095 ଟଙ୍କା ଖର୍ଚ୍ଚ ହୋଇଛି। ସରକାରୀ ନିୟମ ଅନୁସାରେ ଗୋଟିଏ ଆର୍ଥିକ ବର୍ଷରେ ସରକାରୀ ବାସଭବନ ମରାମତି, ପୁନରୁଦ୍ଧାର, ଜଳ ଓ ବିଦ୍ୟୁତ୍ ସଂଯୋଗ ପାଇଁ ସର୍ବାଧିକ 2,90,000 ଟଙ୍କା ଖର୍ଚ୍ଚ ହୋଇପାରିବ। କିନ୍ତୁ ଯଦି ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ପଡ଼େ, ତେବେ ରିକ୍ୱିଜିସନ୍ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇବେ। ଉପରୁ ଅନୁମତି ପାଇଲେ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରିବ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଶ୍ରୀ ସେଠୀଙ୍କର ସରକାରୀ ବାସଭବନ ମରାମତି ପାଇଁ 2022-23 ଆର୍ଥିକ ବର୍ଷରେ 80,342 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି 2023-24 ଆର୍ଥିକ ବର୍ଷରେ 4,98,295 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2024-25 ଆର୍ଥିକ ବର୍ଷରେ 7,98,458 ଟଙ୍କା ଖର୍ଚ୍ଚ ହୋଇଛି। ଜିଏସ୍ଟି ମିଶାଇଲେ ଖର୍ଚ୍ଚ ଆହୁରି ବଢ଼ିବ। ଏଥିରୁ ଆପଣ ଅନୁମାନ କରନ୍ତୁ ଆଇ.ଏ.ଏସ୍. ଶ୍ରୀ ସେଠୀ କେତେ କ୍ଷମତାଶାଳୀ ଥିଲେ। ତାଙ୍କ ବାସଭବନ ମରାମତି ପାଇଁ ବାରମ୍ବାର ଉପର ସ୍ତରରୁ ଲକ୍ଷ ଲକ୍ଷ ଟଙ୍କା ଅନୁମୋଦନ ହେଉଥିଲା। ଅତୀତ ନିକଟରେ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ସିବିଆଇ ଚଢ଼ାଉ କରି ଏକ କେସ୍ ସମ୍ପର୍କରେ ପଚରାଉଚରା କରିଥିଲେ। ସେଠାରେ ସେ ମିଡିଆ ସାମ୍ନାରେ ଯେଉଁଭଳି ଭାବରେ ହାଇ ଡ୍ରାମା କରିଥିଲେ, ତାହା ସିବିଆଇ ଅଫିସର ଓ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜଣେ କ୍ଷମତାଶାଳୀ ଓ ପ୍ରଭାବଶାଳୀ ଅଧିକାରୀ ହୋଇ ମଧ୍ୟ ବିଷ୍ଣୁପଦ ସେଠୀ ସେଠାରେ ଭିକ୍ଟିମ୍ କାର୍ଡ ଖେଳିବା ସହିତ ନିଜକୁ ଅସହାୟ ବୋଲି ପ୍ରଦର୍ଶନ କରିଥିଲେ। ଜଣେ ଉଚ୍ଚଶିକ୍ଷିତ ଓ ବରିଷ୍ଠ ଆଇ.ଏ.ଏସ୍. ଅଫିସର ଯେଉଁଭଳି ଭାବରେ ସିବିଆଇ ଅଫିସରଙ୍କୁ ବ୍ୟବହାର କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେକ୍ରେଟେରିଏଟ୍ ଓ ବିଭିନ୍ନ କାର୍ଯ୍ୟାଳୟରେ ଯିଏ ବିଷ୍ଣୁପଦ ସେଠୀଙ୍କ ରୁବାବ ଦେଖିଛି, ସେ ଠିକ୍ ଅନୁଭବ କରିପାରୁଥିବ କିଭଳି ଶ୍ରୀ ସେଠୀ ଅସହାୟ ଓ ଭିକ୍ଟିମ୍ କାର୍ଡ ଖେଳି ଡ୍ରାମା କରୁଥିଲେ। ଦୀର୍ଘ ବର୍ଷ ହେବ ଆଇ.ଏ.ଏସ୍. ବିଷ୍ଣୁପଦ ସେଠୀଙ୍କ ବେଆଇନ କାର୍ଯ୍ୟ ଓ ଦୁର୍ନୀତି ସମ୍ପର୍କରେ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। କୌଣସି ନା କୌଣସି ପ୍ରକାରେ ସେ ଖସିଯିବାରେ ସଫଳ ହେଉଥିଲେ। କିନ୍ତୁ ଓଡ଼ିଶା ଲୋକାୟୁକ୍ତରେ ତାଙ୍କ ନାମରେ କେସ୍ ଫାଇଲ୍ ହେବା ପରେ ତାଙ୍କ ମୁଖା ଖୋଲି ଯାଇଥିଲା। ସରକାରୀ ତହବିଲରୁ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ। ଲୋକାୟୁକ୍ତରେ ଧରାପଡ଼ିବା ପରେ ଲକ୍ଷ ଲକ୍ଷ ଟଙ୍କା ଫେରସ୍ତ ବି କରିଥିଲେ। କିନ୍ତୁ ସେ ବର୍ତ୍ତମାନ ସିବିଆଇ ଜାଲରେ ପଡ଼ିଛନ୍ତି। ସରକାର ଓ ସିବିଆଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.